ଆଜି ବି ପ୍ରଚଣ୍ଡ ଖରାରେ ସିଝିଲା ସାରା ଓଡ଼ିଶା। 45 ଡିଗ୍ରୀରେ ଭାଜି ହେଲା ଝାରସୁଗୁଡ଼ା। 42 ଡିଗ୍ରୀ ସହ ରାଜଧାନୀରେ ଏବର୍ଷର ରେକର୍ଡ ଭାଙ୍ଗିଲା ତାତି। ବିଶେଷଜ୍ଞ କହିଲେ ହାଇ ପ୍ରେସର ଜୋନ୍ ଯୋଗୁଁ ବଢୁଛି ଉତ୍ତାପ। ଏପଟେ ସନ୍ଧ୍ୟାରେ କାଚିଲା ବର୍ଷା। କେନ୍ଦୁଝରରେ କାଳବୈଶାଖୀ ନେଲା 3 ଜୀବନ। ଗୁଣ୍ଡାଗିରିର ଜବାବ ଗୁଳିରେ ଦେଲା ବ୍ରହ୍ମପୁର ପୋଲିସ। ଗିରି ରୋଡ ବର୍ବରତାର ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର, ଲାଗିଛି 4 ଗୁଳି। ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ। ମାମଲାରେ ଧରାପଡ଼ିଲେଣି 5 ଅଭିଯୁକ୍ତ। ଏବେ ବି ଫେରାର ମାଷ୍ଟର ମାଇଣ୍ଡ ମୋଗଲି। ପାରାଦୀପ ଇଫକୋ ସାର କାରଖାନା ଉପରେ ହରମୁଜ ପ୍ରଣାଳୀର ପ୍ରଭାବ। କଞ୍ଚାମାଲ ଅଭାବରୁ ସାର ଉତ୍ପାଦନ ଆଜିଠାରୁ ବନ୍ଦ ରଖିଲା ପ୍ଲାଣ୍ଟ। ବିଦେଶରୁ ଆମଦାନୀ ହୋଇପାରୁନି କଞ୍ଚାମାଲ। ମଧ୍ୟପ୍ରାଚ୍ୟ ଦେଶରୁ ପାରାଦୀପ ପୋର୍ଟ ଦେଇ ଆମଦାନୀ କରିଥାଏ ଇଫକୋ। ପିସି ଖାଇ କୁବେର ବନୁଛନ୍ତି କି ଲାଞ୍ଚୁଆ ଇଞ୍ଜିନିୟର? ଭିତରେ ଭିତରେ ଖାଇ ଖୋଳ କରିଦେବା ପରେ ଧରୁଛି ଭିଜିଲାନ୍ସ। ଦେଢ଼ ବର୍ଷରେ ଜାଲରେ ପଡ଼ିଲେଣି 48 ଯନ୍ତ୍ରୀ। ପୂର୍ବତନ ଯନ୍ତ୍ରୀ କହିଲେ ଉପର ମହଲା ଯାଏଁ ବ୍ୟାପିଛି ପିସି କାରବାର। ଅନୁଗୁଳ ପାଲଲହଡ଼ାରେ କାମରେ ଆସୁନି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଆବଶ୍ୟକ ଭିତ୍ତିଭୂମି ଥାଇ ମଧ୍ୟ ପାଣି ମୁନ୍ଦେ ପାଇଁ ଡହଳ ବିକଳ ଅଞ୍ଚଳବାସୀ। ଇନଟେକ୍ ୱେଲ୍ ଭୁଲ ନିର୍ମାଣ କରାଯାଇଥିବା ଅଭିଯୋଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।